ନମସ୍କାର, ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ସୋନାଲି ନନ୍ଦ। ବଟ୍ ସବୁଠୁ ବଡ଼ ଟପିକ୍ ହେଉଛି ଗୋଟେ ସାମାନ୍ୟ ସୋନାଲି ନନ୍ଦରୁ ପ୍ଲେବ୍ୟାକ୍ ସୋନାଲି ନନ୍ଦ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଅଛି, ସେଇଟା ଓନ୍ଲି ଆପଣମାନଙ୍କ ଆଣ୍ଡ ମୋ ବାପା ମାଆଙ୍କ ପାଇଁ ମାନେ ଫୁଲଫିଲ୍ ହେଇପାରିଛି। ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ସ୍ନେହ ଆଣ୍ଡ ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ମୋ ନନା ବୋଉ, ଯାହାଙ୍କର ଇଚ୍ଛା ବହୁତ ହି ଥିଲା, ବହୁତ ହାତ ବି ଅଛି ମୋ ସହିତ ଏଇ ଲାଇନ୍ରେ। ସେମାନେ ମୋତେ ବହୁତ ହି ସପୋର୍ଟ କରିଛନ୍ତି। ଆଣ୍ଡ ଯେଉଁଠି ମୁଁ ହାରିଯାଇଛି, ଯେଉଁଠି ମୁଁ ପଡ଼ିଯାଇଛି, ସେମାନଙ୍କର ହିଁ ସପୋର୍ଟ ଯୋଗୁଁ, ଆପଣମାନଙ୍କର ସପୋର୍ଟ ଯୋଗୁଁ ହିଁ ମୁଁ ଉଠି ପାରିଛି ମୋ ଲାଇଫ୍ରେ। ଫାର୍ଷ୍ଟ କଥା ହେଉଛି ମୋ ଘର ହେଉଛି ଅନୁଗୁଳ। ମୁଁ ଅନୁଗୁଳରେ ହିଁ ରହୁଥିଲି। ଦେନ୍ ଅନୁଗୁଳରୁ ମୋର ଭୁବନେଶ୍ୱର ଯିବା ଜର୍ଣ୍ଣି। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଭୋକାଲ ପଢ଼ିଲି ଆଣ୍ଡ ତା ପରଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଗୀତରେ। ତା ପୂର୍ବରୁ ମୁଁ ଡ୍ୟାନ୍ସ କରୁଥିଲି। ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ଡ୍ୟାନ୍ସରେ ହିଁ ଥିଲା। ବଟ୍ ଡ୍ୟାନ୍ସରେ ମୁଁ ଏଥିପାଇଁ ଆଗକୁ ବଢ଼ିପାରିଲିନି, କାରଣ ଘରେ ଆମର ସମସ୍ତେ ଗୀତ ଗାଉଥିଲେ ଆଣ୍ଡ ସମସ୍ତଙ୍କର କେଉଁଠି ନା କେଉଁଠି ଇଚ୍ଛା ଥିଲା କି ମୁଁ ଡ୍ୟାନ୍ସର ନ ହୁଏ, ମୁଁ ସିଙ୍ଗର ହୁଏ। ତ କେଉଁଠି ନା କେଉଁଠି ତାଙ୍କ ଇଚ୍ଛା ପାଇଁ ମୁଁ ମୋର ସେଇ ଜିନିଷଟାକୁ ଟିକେ ସାଇଡ଼୍ କଲି ଆଣ୍ଡ ସିଙ୍ଗିଂଟାକୁ ଫୋକସ୍ କଲି। ଆଣ୍ଡ 8 କ୍ଲାସ୍ରୁ ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି। ଆଣ୍ଡ ଧୀରେ ଧୀରେ ଷ୍ଟାର୍ଟ କରିକି ଓଡ଼ିଶୀ ଭୋକାଲ୍ ଶିଖୁଥିଲି ମୁଁ। ଦେନ୍ ଧୀରେ ଧୀରେ ସେଇଟା ବଢ଼ିଲା ଆଣ୍ଡ ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ହିନ୍ଦୁସ୍ତାନୀ ଭୋକାଲ୍ ଶିଖିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ଆଣ୍ଡ ତାପରଠୁ ମୋର ରିଏଲ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, ଏକୁଟିଆ ରହିବା। ନନା ବୋଉ ସେଠି ନଥିଲେ, ବଟ୍ ତାଙ୍କ ସପୋର୍ଟ ବହୁତ ଥିଲା। ସେମାନେ ନଥାଇକି ବି ସେ ସବୁବେଳେ ମୋ ପାଖରେ ଥାଆନ୍ତି। ବଟ୍ ଫିର୍ ବି ସବୁ ଜିନିଷ ଦେଖିବା, ଏକୁଟିଆ କଲେଜ ଯିବା। ଦେନ୍ ଧୀରେ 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 ମୁଁ ଶୋଜ୍ କରିବା ଷ୍ଟାର୍ଟ କଲି। ଶୋଜ୍ କରିବା ବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ନନା ବୋଉ ମୋ ପାଖରେ ନଥାନ୍ତି ଆଣ୍ଡ ମୁଁ ଏକୁଟିଆ ସବୁବେଳେ ଜର୍ଣ୍ଣି କରେ। ଏଥିପାଇଁ କରେ କି କାରଣ କିଏ ନଥାନ୍ତି ଆଉ ମୁଁ କାହାକୁ ଏତେ ବିଶ୍ୱାସ ବି କରିପାରେନି। ବଟ୍ ଏଇଟା ଗୋଟେ ସପୋର୍ଟ ହେଲା କି ଯେଉଁମାନେ ବି ମାନେ ମୋ ସଂସ୍ପର୍ଶରେ ଆସିଲେ, ସେମାନେ ସମସ୍ତେ ନନାଙ୍କର ଚିହ୍ନା, ବାବାଙ୍କର ଚିହ୍ନା ଥିଲେ। ବଟ୍ କେଉଁଠି ନା କେଉଁଠି ସେଇଟା ମୋତେ ବହୁତ ସପୋର୍ଟ କଲା। ଦେନ୍ ତାପରେ ମୋର ଷ୍ଟାର୍ଟ ହେଲା ଜର୍ଣ୍ଣି ଆଣ୍ଡ ଶୋ ଷ୍ଟାର୍ଟ ହେଲା, ରେକର୍ଡ଼ିଂ ଷ୍ଟାର୍ଟ ହେଲା ଧୀରେ ଧୀରେ। ଆଣ୍ଡ ତା ସହିତ ମୋର ଷ୍ଟଡି ବି ଥିଲା, କାରଣ ଷ୍ଟଡିଟାକୁ ମୁଁ ଛାଡ଼ି ପାରୁନଥିଲି। କାରଣ ଯେଉଁଥିପାଇଁ ମୁଁ ଯାଇଛି ଭୁବନେଶ୍ୱର, ତାକୁ ତ ସାଇଡ଼୍ କରିପାରିବିନି। ତ ସବୁ ଜିନିଷକୁ ମିଶେଇକି ମୁଁ ଦେନ୍ ଷ୍ଟଡି ଆଣ୍ଡ ତା ସହିତ ମୋର ରେକର୍ଡ଼ିଂ, ଦେନ୍ ମୋର ଶୋଜ୍। ଦେନ୍ ଧୀରେ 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 ଶୋଜ୍ ବଢ଼ିଲା ଆଣ୍ଡ ମୁଁ ହଷ୍ଟେଲରେ ରହୁଥିଲି। ଦେନ୍ ହଷ୍ଟେଲରୁ ବାହାରକୁ ଆସିଲି, କାରଣ ହଷ୍ଟେଲରେ ଏତେ ସାରା ସୁବିଧା ନଥିଲା। ସୋ ମୁଁ ହଷ୍ଟେଲରୁ ବାହାରକୁ ଆସିଲି। ଦେନ୍ ତାପରେ ବେଶୀ ମୋର ଷ୍ଟ୍ରଗଲ୍ ଲାଇଫ୍ ଡିଫିକଲ୍ଟ ହେଇଗଲା, କାରଣ ଗୋଟେ ଝିଅ ଏକୁଟିଆ ରହିବା, ଖାଇବା ବନେଇବା, କଲେଜ ଯିବା, ଦେନ୍ ପୁଣି ଆସିବା, ଶୋଜ୍ ଯିବା, ତ ମୋତେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ମତଲବ ମୁଁ ଏତେ ଟାୟାର୍ଡ଼ ହେଇଯାଏ ବେଳେବେଳେ, ମାନେ ମୋତେ ବହୁତ ହି କଷ୍ଟ ହୁଏ। ବଟ୍ ଫିର୍ ବି କେଉଁଠି ନା କେଉଁଠି ନନା ବୋଉଙ୍କର ସେ ଇଚ୍ଛା ଆଣ୍ଡ ଗୋଟେ କରିବାର ଯେଉଁ ଜୁନୁନ ଥିଲା କି ନାହିଁ, ମୁଁ କିଛି ନା କିଛି କରିବି, ତ ସେଇ ଜୁନୁନଟା ହିଁ ମୋତେ ସେସବୁ କଷ୍ଟକୁ ଭୁଲେଇ ଦେଉଥିଲା। ଆଣ୍ଡ ଧୀରେ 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 ସେଇଟା ମୋର ଅଭ୍ୟାସରେ ପରିଣତ ହେଇଗଲା।
गजब का है दिन, सोचो जरा, ये दीवानापन देखो जरा। तुम हो अकेले, हम भी अकेले, मजा आ रहा है कसम से, कसम से, कसम से, कसम से।
ଆଣ୍ଡ ଏବେ କିଛି କଷ୍ଟ ହେଉନି। ଏବେ ବି ଷ୍ଟଡି ମୁଁ କରୁଛି। ଏବେ ମୋର ମାଷ୍ଟର ଚାଲିଛି।
କ୍ଲାସିକାଲ ମ୍ୟୁଜିକ୍ରେ, ହିନ୍ଦୁସ୍ତାନୀ ଭୋକାଲରେ ଫାର୍ଷ୍ଟ ଇୟର୍। ଦେନ୍ ତା ସହିତ ଶୋଜ୍ ଚାଲିଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି, ମଲ୍ଲିକା ଚାଲିଯିବା ଚିଲିକା ଗୀତ ଆସିସାରିଲା ପରେ ଆପଣମାନଙ୍କର ବହୁତ ହି ଭଲ ପାଇବା ମୋତେ ମିଳିଲା ବହୁତ। ତା ପୂର୍ବରୁ ବି ମୁଁ ବହୁତ ସାରା ଗୀତ ଗାଇଥିଲି ଆଣ୍ଡ ସିନ୍ଦୁର ଗୀତରେ ବି ବହୁତ ଭଲ ପାଇବା ମିଳିଥିଲା। ଆଣ୍ଡ ସେମିତି ବହୁତ ସାରା ଗୀତ ଅଛି ଯେଉଁଥିରେ କି ଆପଣମାନେ ମୋତେ ବହୁତ ଭଲ ପାଇଥିଲେ। ଆଣ୍ଡ ସେଇସବୁ ଜିନିଷ ହିଁ ଆପଣମାନଙ୍କର ଭଲ ପାଇବା ଯେତେବେଳେ ମୁଁ ଅଧିକ ପାଇଲି ହେବାକୁ ଲାଗିଲା, ଦେନ୍ ମୋର ସେଇ ଜିନିଷଟା ଆହୁରି ବଢ଼ିଲା କି ନାହିଁ, ମୁଁ ଆହୁରି ବି କଷ୍ଟ କରିବି ଆଣ୍ଡ ଆହୁରି ବି କିଛି କରିକି ଦେଖେଇବି। ତ ସେଇ ଜୁନୁନ ମୋର ଏମିତି ବି ରହିଥାଉ ଆଣ୍ଡ ମୁଁ ଆଗକୁ ଏମିତି ଆପଣମାନଙ୍କର ଆଶୀର୍ବାଦରୁ, ନନା ବୋଉଙ୍କ ଆଶୀର୍ବାଦରୁ ସେମିତି ଗୀତ ଗାଉଥାଏ ଆଣ୍ଡ ସେମିତି ଭଲରେ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏମିତି ଗୀତ ଗାଉଥାଏ ଆଣ୍ଡ ଆପଣମାନଙ୍କୁ ଗୀତ ଗାଇକି ଶୁଣାଉଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯାହା ପାଖେ ବି ଟ୍ୟାଲେଣ୍ଟ ଅଛି, ସେମାନେ ସମସ୍ତେ ତାଙ୍କ ଟ୍ୟାଲେଣ୍ଟକୁ ନିହାରିକି ସମସ୍ତଙ୍କ ପାଖରେ ଦେଖାନ୍ତୁ, କାରଣ ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଆଣ୍ଡ ଯାହା ପାଖରେ ବି ସେ ଟ୍ୟାଲେଣ୍ଟ ଅଛି, ତ ତାକୁ ନିଶ୍ଚିନ୍ତ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିବା ଉଚିତ। ଆଣ୍ଡ କାରଣ ଗୋଟେ ଖୁସି ଥାଏ ସେଇଥିରେ, ଯେମିତି ମୋର ଗୀତ ଗାଇବାରେ ଖୁସି ଥାଏ, କାରଣ ମୁଁ ଗୀତ ଗାଇକି ଖୁସି ହୁଏ, ସେମିତି ଆପଣମାନେ ବି କିଛି ନା କିଛି ଆପଣଙ୍କର ଟ୍ୟାଲେଣ୍ଟ ଥିବ, ଯେଉଁଟାକି ଆପଣ କଲେ ଆପଣଙ୍କୁ ବହୁତ ଖୁସି ମିଳୁଥିବ। ଆଣ୍ଡ ଚିୟର୍ ଅପ୍ କରିବି ଏତିକି, ଆପଣ ସମସ୍ତେ ନିଜ ଟ୍ୟାଲେଣ୍ଟକୁ ଶୋ ଅପ୍ କରନ୍ତୁ ଆଣ୍ଡ ସେମିତି ଷ୍ଟ୍ରଗଲ୍ କରନ୍ତୁ ଆଣ୍ଡ ସମସ୍ତେ ସେମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।